ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପାର୍ବତୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପାର୍ବତୀ କିଚେନ୍ ଆଣ୍ଡ ଲାଇଫଷ୍ଟାଇଲ୍କୁ। ଆଜି ଆମେ ବନେଇବା କଲରା ଚିପ୍ସ। କଲରା ଚିପ୍ସ ବନେଇବା ପାଇଁ ସାମଗ୍ରୀ ଗୁଡ଼ିକ ଦେଖନ୍ତୁ। ଏଠି ମୁଁ କଲରା ନେଇଯାଇଛି, ଅଧା କିଲୋ ଖଣ୍ଡେ ହେବ କଲରା ନେଇଛି। ସେଥିରେ ଆପଣଙ୍କର ଯାହା ଲାଗିବ ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା। ତାପରେ ଆପଣଙ୍କର ମସଲାରେ ନେଇଛି ଦେଖନ୍ତୁ ଧଣିଆ, ଜିରା, ହଳଦୀ, ଲୁଣ ତ ଲାଗିବ ହିଁ। ଏଠି ନେଇଛି ବେସନ, ଏଠି ଟିକେ ଚାଉଳ ଗୁଣ୍ଡ ନେଇଛି, ଆଉ ଏଠି ଧଳା ରାଶି ନେଇଛି। ପ୍ରଥମେ ଆମେ କ'ଣ କରିବା, କଲରାକୁ ଧୋଇକି ମାନେ ଗୋଲ ଗୋଲ କାଟିଦେବା, ଟିକେ ପତଳା କରି କାଟିବେ। କଲରାକୁ ଗୋଲ ଗୋଲ କାଟିକି ତାକୁ ଧୋଇକି ତା ଦେହରେ ହଳଦୀ ଲୁଣ ଦେଇ ତାକୁ ଆମେ ଗୋଳେଇକି ରଖିଦେବା କିଛି ସମୟ ପାଇଁ। ତାପରେ ଆମେ ପ୍ରସ୍ତୁତ କରିବା ତା ଅନ୍ୟ ସାମଗ୍ରୀ ଯାକ ସବୁ ପକାଇକି କିପରି ହେବ ମୁଁ ସେଇଟା ଆପଣଙ୍କୁ ଦେଖେଇବି। ଆଗ ଆକୁ ଗୋଲ ଗୋଲ କାଟି ଦିଅନ୍ତୁ, ପତଳା ପତଳା କରି କାଟିଦେବେ। କାଟିକିରି ହଳଦୀ ଲୁଣ ଗୋଳେଇକି କିଛି ସମୟ ପାଇଁ ରଖିଦେବେ। ଏ ଦେଖନ୍ତୁ, ଏପରି ଛୋଟ ଛୋଟ ଗୋଲ ଗୋଲ କରି ମୁଁ କାଟି ଦେଇଛି। ଏତିକି ପତଳା ପତଳା କରିବେ। ତାକୁ ଏପଟେ ଧୋଇଦେବେ ଭଲ ଭାବରେ। ଧୋଇକି ଆଉ ଗୋଟେ ଜାଗାକୁ ବାହାର କରିଦେବେ, ପାଣି ପୁରା ନିଗାଡ଼ିକି। ଏଇଟା ମୁଁ ଧୋଇକି ବାହାର କରିଦେଲି। ଏଥିରେ ଲୁଣ ଆଉ ହଳଦୀ ଗୋଳେଇକି କିଛି ସମୟ ପାଇଁ ରଖିଦେବେ। ଏ ଦେଖନ୍ତୁ ହଳଦୀ ଆଉ ଟିକେ ଲୁଣ ଗୋଳେଇ ଦେବେ। ଲୁଣ ଗୋଳେଇକି ଏଇଟା ଭଲ ଭାବରେ ପୁରା ତଳ ଉପର କରି ଘୋଡ଼େଇ ଦେବେ। ଗୋଳେଇ ଦେଇକି ତାକୁ ଭଲ ଭାବରେ କିଛି ସମୟ ପାଇଁ ରଖିଦେବେ। ଏଇ ଦେଖନ୍ତୁ, ମୁଁ କଲରା ଗୋଳେଇକି ରଖିଦେଇଥିଲି ଆଗରୁ। ଏଇଟା ପୁରା ଭଲ ଭାବରେ ପୁରା ଲୁଣ ହଳଦୀରେ ପୁରା ଇଏ ହେଇଯାଇଛି। ଆକୁ ଏବେ ଚିପୁଡ଼ିକି ଆଉ ଗୋଟେ ଜାଗାକୁ ବାହାର କରିଦେବା। ତାପରେ ତା ଦେହରେ ଆମେ ବେସନ ଆଉ ଚାଉଳ ଗୁଣ୍ଡ ରାଶି ଗୋଳେଇବା। ଏଇଭଳିଆ ତାକୁ ଚିପୁଡ଼ି ଦେବା, ତା ପିତା ପାଣି ବାହାରିଯିବ। ଏମିତି ଆଉ ଗୋଟେ ଜାଗାକୁ ବାହାର କରିଦେବା। ଯେଉଁଟା ଅଧିକ ମାନେ ବେଶୀ ଇଏ ମଞ୍ଜି ଗୁଡ଼ା ଥିବ ବି ବାହାରିଯାଏ ହେଲା। ଏମିତି କରିକି ଏମିତି ଚିପୁଡ଼ି ଦେଲେ ଏମିତି କାଢ଼ିବେ। ଏଇଭଳିଆ ଚିପୁଡ଼ିକି ମୁଁ ସବୁ ବାହାର କରିଦେଲି। ଦେଖନ୍ତୁ କେତେ ଲୁଣ ଆଉ ହଳଦୀ ଗୋଳେଇଥିଲି, କେତେ ପିତା ପାଣି ବାହାରିଛି। ୟାଦ୍ୱାରା କଲରାର ଟିକେ ପିତା ଅଂଶଟା କମିଯିବ, ଛୁଆମାନେ ବି ଖାଇପାରିବେ, ସେମାନଙ୍କୁ ବି ଭଲ ଲାଗିବ। ଏବେ ଏଥିରେ ଆମେ ଚାଉଳ ଗୁଣ୍ଡ ଯେଉଁ 2 ଚାମଚ ରଖିଥିଲି ପକାଇଦେବା। ତାପରେ ଏଠି ବେସନ ରଖିଥିଲି 2 ଚାମଚ, ତାକୁ ପକାଇବା। ଏଠି ଧଳା ରାଶି ରଖିଥିଲି 2ଟା ବଡ଼ ଚାମଚ, ତାକୁ ବି ପକାଇଦେବା। ଆଉ ଟିକେ ଅଳ୍ପ ଟିକେ ଲୁଣ ଦେବେ। ଏଇ ଦେଖନ୍ତୁ, ଏତିକି ଲୁଣ ଦେଇକି ଆଉ ଟିକେ ଅଦା ରସୁଣ ଯେଉଁ ମସଲାଟା ମୁଁ ଦେଖେଇଥିଲି, ଅଦା ରସୁଣ କଞ୍ଚା ଲଙ୍କା ଜିରା ଧଣିଆ, ତାକୁ ବି ପେଷ୍ଟ କରିକି ବେଶୀ ନାହିଁ, 1 ଚାମଚ ପକାଇବେ। 1 ଚାମଚ ଟିକେ ଆଉ ଟିକେ ପକାଇଦେବେ। କଲରା ଟିକେ ଅଧିକ ଅଛି, ତେଣୁକରି ଆଉ 1 ଚାମଚ ସେଇ ଯେଉଁ ମସଲା ପେଷ୍ଟ ବନେଇଥିଲି ସେଟାକୁ ପକାଇଦେବେ। ଏଟାକୁ ଏମିତି ତଳ ଉପର କରି ଭଲ ଭାବରେ ପୁରା ଗୋଳେଇ ଦେବେ। ପାଣି ଆଉ ଦେବା ଦରକାର ନାହିଁ, ସେଥିରେ ଯେତିକି ପାଣି ଅଛି ସେଥିରେ ହେଇଯିବ। ଯଦି ବେଶୀ ଶୁଖିଲା ହେଇଗଲା ଟିକେ ଖାଲି ହାତଟାକୁ ଓଦା କରିବେ, ବେଶୀ ପାଣିଆ କରିବେନି। ରାଶି ଗୁଡ଼ାକ କଲରାରେ ଲାଗିକି ରହିଲେ କଲରା ଚିପ୍ସଟା ଭଲ ଲାଗେ। କଲରା ଚିପ୍ସଟା ଛୁଆମାନେ ବି ଖାଇବାକୁ, ଏପରି ବନେଇଲେ ଛୁଆମାନେ ଖାଇବାକୁ ଭଲ ପାଆନ୍ତି।
ମୁଁ ଯେଉଁ ଲୁଣ ହଳଦୀ ଗୋଳେଇକି ରଖିଲି, ସେଥିରେ ଆପଣଙ୍କର ପିତା ଅଂଶଟା ଟିକେ କମିଗଲା, କାରଣ ମୁଁ ଚିପୁଡ଼ିକି ତା ପିତା ଅଂଶ ବାହାର କରିଦେଲି। ଯେତିକି ଅଳ୍ପ ଟିକେ ପିତା ରହିବା କଥା ରହିଲା। ଏବେ ଦେଖନ୍ତୁ, ମୁଁ ଏଇଠି କଡ଼େଇ ବସେଇ ଦେଇଛି, ତେଲ ତାତିଗଲାଣି। ଏବେ ଗୋଟେ ଗୋଟେ କରି ପକେଇବା। ଦେଖନ୍ତୁ, ମୁଁ ଏଇଭଳିକା ପୁରା ତଳ ଉପରେ କରି ଗୋଳେଇ ଦେଲି, ହେଲା, ପୁରା ଭଲ ଭାବରେ ଗୋଳେଇ ଦେଇଛି। ଏବେ ଆମେ ଏମିତି ଗୋଟେ ଗୋଟେ ଧରିକି ପକାଇବା ତେଲରେ। ବେଶୀ ଜୋର ତେଲ ତତେଇବେନି, କମ୍ ଟିକେ ତାତିଥିବା ତେଲରେ ପକାଇବେ, ସେ ମୁସମୁସିଆ ହେଇକି ପୁରା ହେଇଯିବ। ଏ ଦେଖନ୍ତୁ, ଏପରି ପୁରା ମୁଁ ଲାଲ ଲାଲ କରି କଡ଼କଡ଼ କରିକି ପୁରା ଭାଜିଦେଲି। ଦେଖନ୍ତୁ କେମିତି ଚିପ୍ସଟା ପୁରା ଖଡ଼ଖଡ଼ ହେଉଛି। ଦେଖନ୍ତୁ, ପୁରା ଏଭଳିଆ ଭାବରେ ଆପଣମାନେ ବି କଲରା ଚିପ୍ସ ଛାଣନ୍ତୁ। ଦେଖନ୍ତୁ, ସେତେ ସୁନ୍ଦର ଚିପ୍ସ ଗୁଡ଼ିକ ଛାଣିଦେଲି। ଏଇଟା ମୁଁ ପାଏ କଲରାରେ ଛାଣିଛି, ଏତିକି ଗୁଡ଼ିଏ ହେଇଛି। ଆପଣ ଆପଣଙ୍କ ମେମ୍ବର ଅନୁସାରେ ବନେଇବେ ଆଉ ଯେଉଁପରି ଶୈଳୀରେ ମୁଁ ବତେଇଲି ସେହିପରି ବନାନ୍ତୁ, ଘରେ ସମସ୍ତଙ୍କୁ ଖୁଆନ୍ତୁ। ଏବେ ତ ଗରମ ଦିନ, ଏଇ ଜିନିଷଟା ପଖାଳ ସାଙ୍ଗରେ ବହୁତ ବଢ଼ିଆ ଲାଗେ। ଆପଣ ପଖାଳ ସାଙ୍ଗରେ ଏପରି କରି ଖାଆନ୍ତୁ ଏବଂ ମୋ କଥା ଟିକେ ମନେ ପକାନ୍ତୁ। ରହିଲି, ଜୟ ଜଗନ୍ନାଥ।